ସାଙ୍ଗମାନେ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍ରେ। ଆଜିର ଭ୍ଲଗ୍ରେ ସାଙ୍ଗମାନେ ଆମେ ଆଇଛୁ ହେରି ତୁଳସପୁର। ତୁଳସପୁର ବେସିକାଲି ଆଙ୍କୁଳ ଟାଙ୍ଗି ଗୋଟେ ଜାଗାଟେ ଅଛି, ଆଡ଼େ ଆଇଲା ଶିଖି ତ ସେଇଠିକି ଆଇଛୁ ହେରି। ଆଉ ଇନଫ୍ୟାକ୍ଟ ପୂର୍ବ ଭ୍ଲଗ୍ରେ ମୁଁ ଦୁଇ ତିନିଟା ଭ୍ଲଗ୍ରେ କହିଥିଲି କି ନଈ କମିଯାଇଛି, କିନ୍ତୁ ଇଆଡ଼େ ସାଙ୍ଗମାନେ କମିନି। ଦେଖିପାରୁଥିବ ବହେ ବହେ ବହୁତ ପାଣି, ବହୁତ ନଈ ଅଛି। ଅବିକା ବି ଯାଇନି କହିବାକୁ ଗଲେ। ଆଉ ଗଲା ତ ଆଉ ଟାଇମ୍, ବର୍ଷା ସିଜିନ୍ ତ ମାନେ ଏବେ ଯାଇନି। ତ ନଈ କମ୍ପ୍ଲିଟଲି କମିବାକୁ ଗଲେ ଆହୁରି ବହୁତ ଟାଇମ୍ ଲାଗିଯିବ। ଆଉ ଆମେ ଦେଖିପାରୁଥିବା ଏଠି ଗୋଟେ ମଝିରେ ଗୋଟେ ଏବେ ନୂଆ ନୂଆ ରାସ୍ତା ତିଆରି ହେଇଛି। ଆଉ ହିଆଡ଼େ ଆଗରେ ହେଇଠି ଗୋଟେ ଦେଖିପାରୁଥିବେ ନା, ଜୁମ୍ କରିବାକୁ ପଡ଼ିବ, ହେଇଠି ଗୋଟେ ବ୍ରିଜ୍ଟେ ଅଛି। ଆଉ ଆମେ ଭାବିଥିଲୁ ହେଇ ବ୍ରିଜ୍ ଠେଇକି ଯିବୁ ବୋଲିକି, କିନ୍ତୁ ଯାଇ ହେବନି, ମୋତେ କାଇଁ ଲାଗୁନି ଗଲା ଭଳିଆ। ଆଉ କାଇଁ ବର୍ଷା ପକାଉଛି, ଆଉ ମୋବାଇଲ ଅଛି, ଓଦା ଫୋଦା ହେଲେ ପୁଣି ହଇରାଣ ହେବ। ମୋବାଇଲ ହେଇଥିରେ ବି ଓଦା ହେଉଛି, ମାନେ ପାଣି ପଡ଼ିକି। ତ ଯେତିକି ହେବ ଟ୍ରାଏ କରିବି ଭ୍ଲଗ୍ କରିବାକୁ। ଆଉ ଦେଖିପାରୁଥିବେ ଏଠି ମୋ ସାଙ୍ଗରେ ଦୁଇଟା ପିଲା ଅଛନ୍ତି ଆମ ସାହିର। ଆଉ ଘରେ ବଇଥିଲି, ଭାବିଲି ଟିକେ ବୁଲିକି ଆସିବାରେ। ଘରେ ଲାଇନ୍ ନାହିଁ କି ସେଇଟା କ'ଣ ମାନେ ଯେଉଁ ନେଟୱାର୍କ ବି କ'ଣ ପାଇଁ ଯାଇଛି ହେରି କେଜାଣି। ଭାବିଲି ଚାଲ ବୁଲିକି ଆସିବା ହେରି, ଆଉ ୟା ଟିକେ ଏନ୍ଜୟ ବି ହେଇଯିବ। ଆଉ ମୁଁ ଏକ୍ସପେକ୍ଟ କରିନଥିଲି ଇଆଡ଼େ ଏମିତି ମାନେ ପାଣି ଅଛି ବୋଲିକି। ମାନେ ପାଣି ମାନେ ନଈ ଗଲାଣି ହେରି, ତ ନଈ ଯିବଣି ହେରି, ଆଉ ଏତେ ପାଣି ଅଛି ବୋଲି ମୁଁ ଜାଣିନି। ନା ଆମ ଗାଁ ଆଡ଼ୁ ଦେଖିଲେ ଇଆଡ଼େ ମାନେ ଏତେ ନଈ ନାହିଁ, କିନ୍ତୁ ଇଆଡ଼େ ବେଶୀ ବହେ ନଈ ଜଣାପଡ଼ୁଛି। ତ ଦେଖିବା ଯାଇ ହେଉଛି ନା ନାହିଁ ଟିକେ ଦେଖିବାକୁ ପଡ଼ିବ ଆଗ। ବର୍ଷା ଦେଖିପାରୁଥିବ, ବହେ ବର୍ଷା ପକାଉଛି, ମାନେ ଯା ପକେଇବନି। ଆଉ ହଁ, ମୁଁ ଚୁଟି ବି ଟିକେ ଟିକେ ବଢ଼ଉଛି, ଦେଖିପାରୁଥିବ ଏଇଠି ସବୁ ବଢ଼ିକି ଅଛି। ଭଲ ଲାଗୁଛି ନଈଟା, ଆଉ ଯିବାନି? ଆଉ ଦେଖିବା କ'ଣ ହେଉଛି। ଆଉ ଏଇଠି ଦେଖିପାରୁଥିବ ମାଛ ଫାଛ ମରା ହେଇଛି। ଆଉ ହଁ, ଏଇ ରୋଡ଼ଟା ସେକାଶେ ଅବିକା ମାନେ ଏଇ ଗାଁକୁ ଆମ ଗାଁରୁ ସିଧା କେଉଁଠିକି, ମାନେ ତୁଳସୀପୁରରୁ, ବେସିକାଲି ତୁଳସୀପୁରରୁ ସେପଟେ ହେଇ ଯେଉଁ ଗାଁ ଗୁଡ଼ା ସିଆଡ଼େ, ତ ସିଆଡ଼େ ଭଲ କନେକ୍ଟେଡ଼ ହେଇଯାଇଛି। କାରଣ ଏଇ ରୋଡ଼ଟା ନଥିଲା ବେଳେ ଲୋକ ବିଲରେ ହିଁ ଯିବା ଆସିବା କରୁଥିଲେ, ଯାହାଫଳରେ ବର୍ଷା ଦିନେ ଯାଇ ହେଉନଥିଲା। କାରଣ ବର୍ଷା ଦିନେ କ'ଣ ହେଉଥିଲା ନା ପାଣି ଫାଣି ପଡ଼ିକି କାଦୁଅ ହେଇଯାଉଥିଲା, ତ ଯାଇନଥିଲା। ଆଉ ଏବେ ସିମେଣ୍ଟ ରୋଡ଼ ହେଇଯାଉ, ଯାହାଫଳରେ ଲୋକ ଯିବା ଆସିବାଟା ଭଲ ହେଇପାରୁଛି, କନେକ୍ଟିଭିଟି ଯେଉଁଟା ସେଟା ଭଲ ହେଇପାରୁଛି ଟିକେ। ତ ବହୁତ କଥାବାର୍ତ୍ତା ହେଇଗଲା ସେମାନେ, ବର୍ଷା ବହୁତ ପକେଇଲାଣି, ଆମକୁ ଯିବାକୁ ପଡ଼ିବ। ବହୁତ ବହୁତ ପକେଇଲାଣି।
ଚା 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 ଚା। ଫୋନ ଯାକ ସବୁ ପଇଲାଣି ପାଣି।
ଥିଲେ ସିନା କ'ଣ।
ଆହା। ଭାଇ ପେଲି ବାବୁନି
ତ ହଁ, ଆଣୁ ଦେଖିବା, ଠେଲ ବଳ ଲଗେଇ ପୁରା। ଓଇ ଗଲା, ଠେଲେ। ହଁ, ଚାલો, ବାସ୍ ରଖିଲି। ତ ହଁ ଚାମାନେ ଦେଖିପାରୁଛ, ବର୍ଷା ବିକା ପକେଇଲା। ଆଉ ଭଲ ହେଲା କି ଆମେ ବହୁତ ଜଲ୍ଦି ଆଇଲୁ ହେରି ସେଠୁ। ମୁଁ ଗାଡ଼ିଟା ଧୋଉଥିଲି, ତ ସେଇ ଭିତରେ ବର୍ଷାଟା ପକେଇଲା। ଆଉ ଭାବିଲୁ ଯାଇକି ହେଇ ବ୍ରିଜ୍ ଯେଉଁଠି ସେଠିକି ଯିବାକୁ, ତ ସେଠିକି ଆଉ ଯାଇପାରିଲୁନି, କାରଣ ଅବଭିୟସଲି ବର୍ଷା ଇଆଡ଼େ ବହୁତ ପକାଉଛି। ଆଉ କାହିଁକି ଆଶା ବି ନାହିଁ ଯିବାର, କାହିଁକିନା ଲେଟ୍ ବହୁତ ହେଇଗଲାଣି। ତ ଘରକୁ ଯିବା ବିକା, ଆଉ ଦେଖିବା କ'ଣ ହେଉଛି ନ ହେଉଛି। ଆଉ ଦେଖିପାରୁଥିବେ ଆମ ସାହିର ଦୁଇଟା ପିଲା, ଆଉ ଏମାନେ, ହଁ, ଏମାନେ ଥିଲେ ସେଇଠି, ଆଉ ମୁଁ ଏକୁଟିଆ ଆଉଥିଲି, ତ ମୁଁ କହିଲି ଏକୁଟିଆ ଆସି ଆଙ୍କୁ ଆଣିକି ହିଁ ଆସିବାରି ଭଲ, ସବୁଠୁ ଟିକେ ଏଣ୍ଟରଟେନମେଣ୍ଟ ହେଇଯିବ। ମୋ ଗାଡ଼ିଟା ବି ଧୋଇବାର ଥିଲା, ଆମ ଘର କହୁଥିଲି ଧୋଇବାକୁ। ଏଇଖିଣା ଟିକେ ମାଟି ଫାଟି ଲାଗିଥିଲା ବେଶୀ, ତ ଏଇଟା ଧୁଆ ଧୁଇ ହେଇଗଲା ଗାଡ଼ିଟା। ଅବିକା ଟିକେ ବେଶୀ ନୂଆ ନୁହଁ, କିନ୍ତୁ ନୂଆ ହେଇଗଲା ଟିକେ ନାକୁ, ଗୋଟେ ଟାଇପ୍ର ନୂଆ ହେଇଗଲା। ଆଉ ବହୁତ ପୁରୁଣା ଗାଡ଼ି ତ ଏଥିପାଇଁ। ଆଉ କ'ଣ ଚାବି କ'ଣ କରିବୁ? କିଛି ନାହିଁ ତା ଭିତରେ। ଆଉ ସାମାନେ, ଆଉ ଆଶା କରିବି କି ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଆଉ ଆଜି ତ ବହୁତ ଇଚ୍ଛା ଥିଲା କିଛି ଗୋଟେ ଦେଖେଇବାକୁ, ମାନେ ଯାଇକି କିଛି ଗୋଟେ କରିବାକୁ, କିନ୍ତୁ ଏଇଟା ହେଇପାରିଲାନି। ଆଉ ମୁଁ ବହୁତ ୱେଟ୍ କରୁଥିଲି ବର୍ଷା ଟିକେ ରହିବାକୁ। ଆଉ ଏ 3-4 ଦିନ ହେଲା ବର୍ଷା ବି ରହି ବି ଥିଲା ଟିକେ, କିନ୍ତୁ ଆଜି ନୁହଁ ବର୍ଷାର କୌଣସି ବି କାଳମଳ ନାହିଁ। ଏ ତେଲ ଖୋଲିନି, ତେଲ ଅଳ୍ପ ଅଛି। ତେଲ ବହେ ଅଳ୍ପ ଅଛି, ଉଡ଼ି ହଉଥିବ, ଠେଲି ଠେଲି ନେଇକି ଯା। ବାସ୍ ରଖିଦେ, ରଖିଦେ, ରଖ। ନା ହେଇଦିନ ହେଇଦିନ ରହିଯା। ହଁ, ଚାବି ଆଣେ। ମୋଡ଼େନି, କିଛି ମୋଡ଼େନି, ବିଲକୁଲ ମୋଡ଼େନି।
ନହେଲେ ଗାଡ଼ି ଆଗକୁ ଯିବ। ତ ହଁ ସାଙ୍ଗମାନେ, ମୁଁ ଏଇଆ କହୁଥିଲି କି ହଁ, ଏଇଠି ଟିକେ ବର୍ଷା ଟିକେ ଟିକେ ରହିଲାଣି। ଆଉ ତ ମୁଁ କହୁଥିଲି କି ଆମର ଯେଉଁ ହଁ ବର୍ଷା କଥା, ତ ମୁଁ ଏବେ ବହୁତ ଦିନ ଟ୍ରାଏ କରୁଛି କି ଭ୍ଲଗ୍ ହେରିକା ଆଣିବାକୁ। ଆଉ ଏବେ ମୁଁ ଫ୍ରିକ୍ୱେଣ୍ଟଲି ଦୁଇ ତିନିଟା ଭ୍ଲଗ୍ ପକେଇଛି ବି। ଏଇଥିପାଇଁ ପଡ଼ିପାରିଲା କାରଣ ବର୍ଷା ଫର୍ଷା ଏତେ ହେଲାନି ଆଉ ଆମେ ପ୍ଲାନିଂ ହିସାବରେ ଚାଲିଲା ସବୁ କିଛି। କିନ୍ତୁ ବର୍ଷା ପକଉଛି ସାଙ୍ଗମାନେ, ଆଉ ମଝିରେ 3-4 ଦିନ ବନ୍ଦ ହେଇଥିଲା। ସେ ବନ୍ଦ ଟାଇମ୍ରେ ଭ୍ଲଗ୍ କରିଦେଇଥିଲି ମୁଁ, ଯେତିକି ସେତିକି ପକେଇ ଦେଉଛି। ଆଉ ମଝିରେ ଏବେ 2-3 ଦିନ ପୁଣି ଗ୍ୟାପ୍ ବି ହେଇଗଲା। ତ ହଉ, ଯାହା ଦେଖିବା କ'ଣ କରିବା ନ କରିବା। ଆଉ ଯଦି ବର୍ଷା ଛାଡ଼ିଲା ଆଗକୁ, ଏବେ ତ ମୌସୁମୀ ଅଛି, ତ ବର୍ଷା ଛାଡ଼ିଲେ ହିଁ ଯାଇକି କୁଆଡ଼େ ଗୋଟେ କରିବା। ଆଉ ମୋର ଏମିତି ମାନେ ଗାଁ ଫାଁରେ କେଉଁଠି ଗୋଟେ ଭ୍ଲଗ୍ କରିବାକୁ ଇଚ୍ଛା ନାହିଁ, ୟା ବାହାରକୁ ଯିବା, ବାଙ୍କି ଫାଙ୍କି ଯାଇକି ଗୋଟେ ଭ୍ଲଗ୍ କରିବା। କିନ୍ତୁ ଅବିକା ଏମିତି କିଛି ସିଚୁଏସନ୍ ହେଉନି, ତ ସେଥିପାଇଁ ଆଉ ଦେଖିବା କ'ଣ କରିବା ଯଦି ବର୍ଷା ଛାଡ଼ିବ। ଆଉ ଅଗଷ୍ଟର ଲାଷ୍ଟ ତ ଚାଲିଛି ଅବିକା, ବର୍ଷା ଧୀରେ ଧୀରେ କମିବ ବି, କିନ୍ତୁ ତଥାପି ଦେଖିପାରୁଥିବେ ବହୁତ ବହୁତ ବର୍ଷା ପକାଉଛି।